Tuna.
Hello friends, ନୟାଗଡ଼କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓ ଯଦି ଭଲ ଲାଗିছে ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁଷ୍ଠାନ କରିଦିଅନ୍ତୁ। ସେମାନେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ମୋ ଚ୍ୟାନେଲ୍ ପାଇପାରିବେ ଏବଂ ସେମାନେ ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ତରଫରୁ ହାପି ହୋଲି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସେମାନେ ଏଇ ଷ୍ଟାଟସ୍ଟି ବନାଇବା ପାଇଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ତ ଏଲାଇଟ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ଲିଙ୍କ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ମୋର ଜଏନ୍ ହେଇ ଆପଣ ଯେଉଁ ଏଲାଇଟ୍ ମୋସନ୍ ଯେଉଁ ଲିଙ୍କ୍ ମୁଁ ଏଠି ପଠାଇ ଦେଇଛି, ତ ଆପଣ ଡାଉନଲୋଡ଼୍ କରିନେବେ। ଏବଂ ସେମାନେ ଯେଉଁଟାକୁ ଯଦି ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି କରିଛନ୍ତି ବି, ତ ଆପଣ ସବସ୍କ୍ରିପସନ୍ ମାଗିବ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଡାଉନଲୋଡ଼୍ କରିବି ଆପଣ ୟୁଜ୍ କରିପାରିବେ। ତ ସେମାନେ ଆପଣଙ୍କୁ ଏଇ ଭିଡ଼ିଓ ତଳେ ଦୁଇଟି ଲିଙ୍କ୍ ଦେଇଦେଇଥିବି। ଗୋଟେ ହେଲା ସେମାନେ ଏଠି ଇଫେକ୍ଟର ପ୍ରୋଜେକ୍ଟ, ଆଉ ଗୋଟେ ସେମାନେ ଏଠି ଆପଣଙ୍କର ଯେଉଁ ଅଛି ସେମାନେ ଏଠି ଯେଉଁ ବିଟମାର୍କ ପ୍ରୋଜେକ୍ଟ ଗୋଟେ ମିଳିଯିବ। ସେଇ ଦୁଇଟି ପ୍ରୋଜେକ୍ଟ ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ତ ସେ ଦୁଇଟି ପ୍ରୋଜେକ୍ଟ ଆପଣଙ୍କୁ ଇମ୍ପୋର୍ଟ କରିସାରିଲା ପରେ ଆପଣଙ୍କ ଏଲାଇଟ୍ ମୋସନ୍ରେ ଶୋ ହେବା ଆରମ୍ଭ କରିଦେବ। ଯେମିତିକି ସେମାନେ ଇଫେକ୍ଟ ପ୍ରୋଜେକ୍ଟ ଏମିତି ଦେଖାଇଦେବ, ଠିକ୍ ଅଛି। ତ ଆଉ ଗୋଟେ ଯେଉଁ ଦେଖେଇବ ଆପଣଙ୍କର ବିଟମାର୍କ ପ୍ରୋଜେକ୍ଟ ଆଉ ଗୋଟେ ଆପଣଙ୍କୁ ଦେଖେଇବ, ଠିକ୍ ଅଛି, ଏମିତି ସେମାନେ। ତ ବିଟମାର୍କ ପ୍ରୋଜେକ୍ଟ ଆପଣଙ୍କୁ ପ୍ରଥମେ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆପଣଙ୍କୁ ସେମାନେ ଏମିତି ସେମାନେ ଇମେଜ୍ ଗୁଡ଼ିକ ସେମାନେ ଆପଣଙ୍କୁ ମିଳିଯିବ ସେମାନେ ଟେଲିଗ୍ରାମ ଚ୍ୟାନେଲରେ। ତ ପ୍ରଥମେ ମାନେ ଏଇଟାକୁ ଆଉ ଫୁଲ୍ ସ୍କ୍ରିନ୍ କରିଦେବେ। ପ୍ରଥମେ କରିସାରିଲା ପରେ ସେମାନେ ଏଠି ଯେଉଁ ପ୍ରଥମ ଯେଉଁ ରେଡ଼୍ ମାର୍କ ଯେଉଁ ଦେଇଥିଲି ସେଇଟା କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁ ଆଡ଼ଭାନ୍ସ ହାପି ବୋଲି ସେଇଟା ଆପଣ ଲେଖିନେବେ। ଓକେ, ତ ମୁଁ ସେମାନେ ହାପି ବୋଲି ପ୍ରଥମେ ଲେଖି ନେଉଛି। ତ ଲେଖି ସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ଏଠି ଅଲଗା କିଛି ଯେକୌଣସି କଲର୍ ଗୋଟେ ନେଇଯିବେ। ଯେମିତି ସେମାନେ ଏଠି ମୁଁ ନେଇଯାଉଛି ସେମାନେ ବ୍ଲୁ କଲର୍ଟି। ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ ଏବଂ ସେମାନେ ଏଠି ଯେଉଁ ରୋବୋଟ୍ର କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଅଛି ଗନ୍, ଟପ୍ ଗନ୍ର ଯେଉଁ ଗୋଟେ ଫଣ୍ଟଟି ଥିଲା, ତ ସେଇଟାକୁ ଆମେ ନେଇଯିବେ। ନେଇ ସାରିଲା ପରେ ଯେଉଁ 18 ଫିଟ୍ ଅଛି, ସେଇଟାକୁ ଆମେ ଏଠି ବଡ଼ କରିନେବେ, ଠିକ୍ ଅଛି। ବଡ଼ କରିଦେଇ 36 କରିନେବେ। 36 କରିଦେଲେ କ'ଣ ହେବ ନା ଯେଉଁ ଆଡ଼ଭାନ୍ସ ହାପିଟା ପ୍ରଥମେ ଆଡ଼ଭାନ୍ସ ଅଛି, ତାପରେ ସେକେଣ୍ଡ, ଥାର୍ଡ଼ ଏମିତି କିଛି ଆସିବ, ଠିକ୍ ଅଛି। ତାପରେ ଯେଉଁ ମିଡ଼ିଲ୍ ଆଣିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ଟେକ୍ସଟ ପଳେଇ ଆସିବ। ଓକେ, ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ଆସିଲା ପରେ ଏଇ ଯେଉଁ ସେମାନେ ଯଦି ବର୍ଡ଼ର ଆଣ୍ଡ ସାଡ଼ୋ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ସେମାନେ ଏଠି ସାଡ଼ୋ ବନେଇବା ପାଇଁ ଅପସନ୍ ଅଛି, ତୁମ ଥାର୍ଡ଼ ନମ୍ବର ଅପସନ୍, ତାକୁ କ୍ଲିକ୍ କରିନେବେ ଏବଂ ସାଡ଼ୋଟିକୁ ଅନ୍ କରିନେବେ। ଓକେ, ତାପରେ ଟିକେ ଆପଣ ଏଠି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଆମେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ସିମ୍ପଲ୍ ଆମେ ତାକୁ କ୍ଲିକ୍ କରିବେ ଏବଂ ସେମାନେ ମୁଭମେଣ୍ଟ ଅପସନ୍ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଆପଣ ଟିକେ ଜୁମ୍ କରିନେବେ। ଓକେ, ଜୁମ୍ କରିସାରିଲା ପରେ ସିମ୍ପଲ୍ ଏଠି ଆଉ କିଛି କରିବାର ନାହିଁ। ଏଇଠି ଯେଉଁ ଥିଲା ଯେଉଁ ସାଙ୍ଗ ସାଙ୍ଗର ସାଙ୍ଗ ଯେଉଁ ଥିଲା, ତ ସିମ୍ପଲ୍ ଏଠି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ଚାରୋଟି ଥିଲା ଆପଣଙ୍କର ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରିନେବେ ଏବଂ କପି ଫୋର୍ ଲେୟାର୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଯେଉଁ ନେଇଥିଲେ, ଯେଉଁଟା ଆପଣଙ୍କ ଯେଉଁ ବିଟ୍ ମାର୍କ ଥିଲା, ତ ସେଇଟା ଆପଣ କ୍ଲିକ୍ କରି ଏଠି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଫୋର୍ ଲେୟାର୍ କରିନେବେ। ଓକେ, ତ ଦେଖ ଫୋର୍ ଲେୟାର୍ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଏଇ ଯେଉଁ ଛୋଟ ବିଟ୍ ରହିଲା, ତ ସେଇଠି ଆପଣ ଏଠି ଇମେଜ୍ ଆଡ଼୍ କରିବେ। ଯେମିତି ଆପଣଙ୍କ ଇମେଜ୍ ଆଡ଼୍ କରିପାରିବେ, ଆପଣଙ୍କ ସାଙ୍ଗରେ ବି ଇମେଜ୍ ଆଡ଼୍ କରିପାରିବେ, ଯେକୌଣସି ଇମେଜ୍ ଆପଣ ଯେମିତି ମାନେ ହୋଲିରେ ଆପଣ ଯେମିତି ଖେଳୁଥିବେ ସେଇ ଇମେଜ୍ ବି ଆପଣ ପୁରୁଣା କିଛି ଫଟୋ ଯଦି ଥିବ ବି ଆଡ଼୍ କରି ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ମୁଁ ସେମାନେ ଏଠି କିଛି ବି ମୋର ଫଟୋ ନାହିଁ, ତ ମୁଁ ସେମାନେ ଏଠି ଆଡ଼୍ କରିନେଉଛି ସେମାନେ ପିଣ୍ଟରେଷ୍ଟ ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼ କରିଥିଲେ ଯେଉଁ ଫଟୋ ଗୁଡ଼ିକ, ତ ସେଇ ଫଟୋ ଗୁଡ଼ିକ ଯେକୌଣସି ଗୋଟେ ଫଟୋ ମୁଁ ନେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେଉଛି, ଠିକ୍ ଅଛି। ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେଉଛି। ଓକେ, ତାପରେ ସେକେଣ୍ଡ ଫଟୋଟି ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବି ଏବଂ ମିଡ଼ିଆକୁ ଯିବି ଏବଂ ନେକ୍ସଟ ଯେଉଁ ଅଛି ଯେଉଁ ଫଟୋଟି ତାକୁ ନେଇଯିବି ଏବଂ ଉପରେ ଯେଉଁ ଅଛି ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି ଆପଣ ଏଠି କରିନେବେ। ଓକେ, ଫିଲ୍ କମ୍ପୋଜିସନ୍ କରିଦେଲେ ଟିକେ ଫୁଲ୍ ହେଇଯିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ଏଇ ଯେଉଁ ଗ୍ୟାପ୍ଟି ରହିଲା, ତ ଏଇ ଗ୍ୟାପ୍ଟି ଯେଉଁ ଆପଣ ଚାରୋଟି ଯେଉଁ ସିଲେକ୍ଟ କରିଥିଲେ, ଯେଉଁଟା ଏବେ ଯେଉଁ କପି କରିଥିଲେ, ତ ଫୁଲ୍ ଲେୟାର୍ ଯେଉଁ କରିଥିଲେ, ସେଇଟାକୁ ଆପଣ ପେଷ୍ଟ ପୁଣି ଥରେ ଫୁଲ୍ ଲେୟାର୍ କରିନେବେ। ଯେକୌଣସି ଆପଣ ଫୁଲ୍ ଲେୟାର୍ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ବଢ଼ିବା ପାଇଁ ସିମ୍ପଲି ଆମେ ତାକୁ ଯେକୌଣସି ଗୋଟେ ଲେୟାର୍ ଉପରେ କ୍ଲିକ୍ କରିବେ ଏବଂ ସେମାନେ ଏଇ ଯେଉଁ ଅପସନ୍ ଅଛି ତା ଟାଇମର୍ ବାତିର ଅପସନ୍, ତ କ୍ଲିକ୍ କରି ଏଟାକୁ ବଢ଼ାଇ ଦେବେ। ଓକେ, ସେହିପରି ଚାରୋଟିକୁ ଆପଣ ଏଠି ବଢ଼ାଇ ଦିଅନ୍ତୁ। ମୁଁ ସବୁଗୁଡ଼ିକ ବଢ଼ାଇ ଦେଉଛି। ଓକେ, ତ ବଢ଼ାଇ ଦେଇ ସାରିଲା ପରେ ଏଇ ଯେଉଁ ଛୋଟ ଛୋଟ ବିଟ୍ ରହିଲା, ତ ଆପଣ କହିଲେ ଯେଉଁ ରହିଲା ଫଟୋ ଗୁଡ଼ିକ ଯେଉଁ ଆପଣ ଏଠି ଆଡ଼୍ କରିନେବେ। ତ ମୁଁ ଆଉ ଗୋଟେ ଫଟୋ ଆଡ଼୍ କରିଦେଇ ତାପରେ ଆପଣଙ୍କୁ କହୁଛି। ଓକେ, ତାପରେ ଏଇ ଯେଉଁ ସ୍ଥାନରେ ରହିଲା ତାକୁ ବି ଏଇଠି ଆପଣ ଯେଉଁ ଚାରୋଟି ଲେୟାରଟି ଏଠି ପେଷ୍ଟ କରିନେବେ। ଓକେ, ତାପରେ ଏଇ ଯେଉଁ ଛୋଟ ଛୋଟ ବିଟ୍ ରହିଲା ତାକୁ ଗୋଟିଏ ଯେଉଁ ଏଇ ଯେଉଁ ଫଟୋଟି ରହିଲା ଏଇ ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ଓକେ, ତାପରେ ଏଇ ଯେଉଁ ତାପରେ ଏଣ୍ଡିଂର ଯେଉଁ ରହିଥିଲା ଯେଉଁ ଫଟୋ ଗୁଡ଼ିକ ଯେଉଁ ରହିଥିଲା ଯେଉଁ ଏଇ ଯେଉଁ ଫଟୋ ଗୁଡ଼ିକ, ତ ଏଠି ଆପଣ ଏଠି ପ୍ଲସ୍ ସରି।
ଏଇ ଯେଉଁ ମେନ୍ ଥିଲା, ଏଠି ତ ଟେକ୍ସଟ ଥିଲା। ତାପରେ ଏଠି ଯେଉଁ ଅଛି, ଏଠି ଗୋଟେ ଫଟୋ ଆଡ଼୍ କରିବେ, ଯେଉଁ ଦେଖା ଦେଖାରେ ସାଙ୍ଗ ଯେଉଁ ଥିଲା ଯେଉଁଟା ଲିରିକ୍ସରେ। ତ ଏଇ ଫଟୋ ଗୁଡ଼ିକ ମୁଁ ଆଡ଼୍ କରିନେଉଛି। ତ ଫିଲ୍ ସ୍କ୍ରିନ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି ଏବଂ ନେକ୍ସଟ ଆଉ ଗୋଟେ ଫଟୋ ଥିଲା, ତ ସେଇ ଫଟୋଟି ବି ମୁଁ ଆଡ଼୍ କରି ନେଉଛି। ଓକେ, ଆଡ଼୍ କରିସାରିଲା ପରେ ଆପଣଙ୍କ ସାଙ୍ଗେ ଇଫେକ୍ଟ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା, ତ ସରି, ତ ଓପନ୍ କରିସାରିଲା ପରେ ସିମ୍ପଲ୍ ମାନେ ଯେଉଁ ଛୋଟ ବିଟ୍ର ଯେଉଁ ଏଇ ଯେଉଁ ଫଟୋଟି ଥିଲା, ତ ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ପ୍ରୋଜେକ୍ଟ ଯିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଯେଉଁ ଥିଲା ଆପଣଙ୍କର, ଯେଉଁ ବିଟ୍ ମାରା ଯେଉଁ ନେଇଥିଲେ ଯେଉଁଟା, ତ ସେଇଟା ଆପଣ ଏଇ ଯେଉଁ ଛୋଟ ଛୋଟ ଯେଉଁ ଫଟୋ ରହିଲା, ଏଇ ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିଥିଲେ, ଯେଉଁ ବିଟ୍ର ଯେଉଁ ଆଡ଼୍ କରିଥିଲେ ବର୍ତ୍ତମାନ, ତ ସେଇଟାକୁ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ମୁଁ ଏଠି ପେଷ୍ଟ କରିନେଉଛି, ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇ ଯେଉଁ ଛୋଟ ରହିଲା, ତାକୁ ବି ସେଇ ସେମ୍ ଟୁ ସେମ୍ ସବୁଗୁଡ଼ିକ ପେଷ୍ଟ କରି ନିଅନ୍ତୁ। ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତାପରେ ଏକୁ ବି ଏଇଠି ଯେଉଁ ଛୋଟ ଛୋଟ ମୁଁ ଆଡ଼୍ କରିନି, ଆପଣଙ୍କ ସାଙ୍ଗରେ ଲେଟ୍ ହେଇଯିବ, ଭିଡ଼ିଓ ସାଙ୍ଗେ ବହୁତ ଲଙ୍ଗ୍ ହେଇଯାଉଛି। ତ ଆପଣ ସବୁ ଏଇ ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଇ ଯେଉଁ ସେମାନେ ବଡ଼ ଫଟୋ ଯେଉଁ ଆଡ଼୍ କରିଥିଲେ, ଏଇ ଯେଉଁ ଦୁଇଟି ଫଟୋ ଏବଂ ଆଉ ଗୋଟେ ଯେଉଁ ଏଠି ଏଣ୍ଡିଂ ଥିଲା ଯେଉଁ ଦୁଇଟି ଫଟୋ, ତାକୁ ଆଉ ଗୋଟେ ଇଫେକ୍ଟ ଦେଇଦେଇଥିବି, ତ ତାକୁ ଆପଣ ଏଠି କପି କରିବା ପାଇଁ ପଡ଼ିବ। ତ ଆଉ ଗୋଟେ ଯେଉଁ ଫଟୋ ଇଫେକ୍ଟର ଯେଉଁ ଲିଙ୍କ୍ ଯେଉଁ ସେମାନେ ଏଇ ଦେଖିପାରୁଥିବେ, ଏଇ ଯେଉଁ ଅଛି, ତାକୁ ଆପଣ ଠିକ୍ କପି କରିନେବେ ଇଫେକ୍ଟରୁ। ଆଉ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଇଥିଲେ, ତ ସିମ୍ପଲ୍ ତାକୁ ଓପନ୍ କରି ସେ ଯେଉଁ ବଡ଼ ଫଟୋ ଗୁଡ଼ିକର ସେଇଟା ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ଆପଣଙ୍କୁ ପୁଣି ଥରେ କହି ରଖୁଛି ସେମାନେ, ଏଇ ଯେଉଁ ସେମାନେ ଗ୍ୟାପ୍ ରହିଲା, ଯେଉଁ ଏଇ ଯେଉଁ ସେମାନେ ବଡ଼ ଫଟୋ ଏଇ ଯେଉଁ ଏଇ ଜାଗାରେ ଗ୍ୟାପ୍ ରହିଲା, ସେ ଯେଉଁ ଚାରୋଟି ଫଟୋ ଯେଉଁ କପି କରିଥିଲେ ସେଇଟା ଆପଣ, ସରି, ଟେକ୍ସଟ ଯେଉଁ କପି କରିଥିଲେ ସେଗୁଡ଼ିକ ଏଠି ଆଡ଼୍ କରିବେ। ଓକେ, ଯେମିତି ଆପଣ କହିଲେ ତାହେଲେ ସେଇ ଅନୁସାରେ କଲେ ଆପଣଙ୍କ ଏ ଭିଡ଼ିଓଟିକୁ ଆପଣ ଇଜିଲି ଏଠି ବନେଇ ପାରିବେ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବ ନାହିଁ। ଠିକ୍ ଅଛି, ଯଦି ଆପଣ ପ୍ରୋଜେକ୍ଟ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ତ କଲେ ଆପଣଙ୍କୁ ଆଉ ମୁଁ ସାଙ୍ଗେ ଜଣାଇବା ପାଇଁ ଚେଷ୍ଟା କରିବି କି କେମିତି ଆପଣ ଇମ୍ପୋର୍ଟ କରିପାରିବେ। ଠିକ୍ ଅଛି, ତ ଆଉ କିଛି ନାହିଁ, ଏଇ ଯେଉଁ ଟେକ୍ସଟ ସବୁ ଯେଉଁ ଅଛି, ଯେଉଁ ଟେକ୍ସଟ ଗୁଡ଼ିକ ଲେଖିନେବେ ଲିରିକ୍ସ ଅନୁସାରେ, ଯେଉଁ ଲିରିକ୍ସ ଥିଲା ସେ ଅନୁସାରେ ଲେଖିଦେଇ ସେଟିଂ ଦ ରାଇଟ୍ ସାଇଡ଼୍ର ଯେଉଁ ଅପସନ୍ ଅଛି ତାକୁ ଓପନ୍, ରାଇଟ୍ ସାଇଡ଼୍ର ଅପସନ୍ ଅଛି ତ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସନି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନୁସରଣ କରିଦିଅନ୍ତୁ। ନେକ୍ସଟ ପୁଣି ଦେଖା ହେବ। Bye bye, Holi.